ଏ ଗଜି, ଆରେ ଆମ ଗାଁରୁ ଲୋକ ସବୁ ଫୋନ୍ କରିଥିଲେ, ସେ କ'ଣ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ସେ ଚାହୁଁଛନ୍ତି ଗୋଟେ ମିଟିଂ କରିବେ, ତୋତେ ଡାକିବେ, ତୁ ଟିକେ ତାଙ୍କ ପ୍ରୋବ୍ଲେମଟା ସଲ୍ଭ କରିଦେବୁ। ଆରେ ହଁ, ମିଟିଂ କଥାରୁ ମନେ ପଡ଼ିଲା, ଆରେ ଆମ ବୋହୂ କୁଆଡ଼େ କାଲି କୁଆଡ଼େ ଯାଇଥିଲା, ସେଠି କ'ଣ ମିଟିଂରେ ବହୁତ ପ୍ରୋବ୍ଲେମ୍ ହେଲା, ଲୋକମାନେ ତାକୁ ଅସମ୍ମାନିତ କଲେ।
ଦେଖ ଗଜି, ତମକୁ ହୁଏତ ମୋ କଥା ଖରାପ ଲାଗିଥାଇପାରେ, ହେଲେ ଏ କଥା ସତ ଯେ ତମେ ଯଦି ଆଗକୁ ଆନି ଉପରେ ଏମିତି ଦାୟିତ୍ୱ ସବୁ ନଦିଦେବ, ତାହେଲେ ଇଲେକ୍ସନରେ ତମର ଜିତିବା ବହୁତ କଷ୍ଟକର ହେଇଯିବ। ତା ଛଡ଼ା ଆନି ହେଉଛି ଗୋଟେ NRI ଝିଅ, ଆମ କଳା ଆଉ ସଂସ୍କୃତି ବିଷୟରେ ସହଜରେ ତା ପାଖରେ ଜ୍ଞାନ ନଥିବ। ତେଣୁ ମୋ କଥା ମାନ, ତମେ ଆନିକୁ ଆଉ ରାଜନୀତିରେ ଇନଭଲ୍ଭ କରନି, ନହେଲେ ଆଗକୁ ତମେ ହିଁ ହଇରାଣ ହେବ।
ନାନୀ, ମୋତେ ଲାଗୁଛି ଏବେ ଖାଇଲା ବେଳେ ଏ ରାଜନୀତି ବିଷୟରେ ଆଲୋଚନା ନ କରିବାଟା ଆମ ପାଇଁ ଭଲ ହେବ।
ଆଚ୍ଛା ଆନି, ତମେ ସବୁଦିନ ତ ରୋଷେଇ ଘରେ ରୋଷେଇ କରୁଛ, ହେଲେ ତମକୁ ଆମର ସବୁ ପରିବାକୁ ଓଡ଼ିଆରେ କ'ଣ କହନ୍ତି ସେସବୁ ବିଷୟରେ ଜଣା ଅଛି ନା ନାହିଁ? ଆଉ ଏସବୁ କୋଉଠି ଫସଲ ହୁଏ ସେସବୁ ଜଣା ଅଛି ନା ନାହିଁ? ମାନେ ଯଦି ନ ଜାଣିଛ ତାହେଲେ ମୋତେ ପଚାରିବ, ମୁଁ ତମକୁ ସବୁ କିଛି ବୁଝେଇଦେବି। ହଁ,
ଅପା, ଏଥିପାଇଁ ତମକୁ ଟେନସନ୍ ନେବା ଦରକାର ନାହିଁ, ମୋତେ ସବୁ କିଛି ଜଣାଅଛି।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ଆମ କଳା ସଂସ୍କୃତି ବିଷୟରେ ନ ଜାଣିଲେ କ'ଣ ହେଲା, କିନ୍ତୁ ଆନିକୁ ଏସବୁ ଓଡ଼ିଆରେ ପରିବା ନାଁ ଗୁଡ଼ାକ ସବୁ ଭଲ ଭାବରେ ଜଣାଅଛି।
ଆରେ ମା ଆନି, ଗୋବିନ୍ଦା କୁଆଡ଼େ ଗଲା? ସେ କ'ଣ ଆଜି ବ୍ରେକଫାଷ୍ଟ କରିବନି କି?
ହଁ ବାପା, ସେ ଫ୍ରେଶ୍ ହେଇକି ଆସୁଛନ୍ତି।
ଆଉ ବିକି ବାବୁ, ସିଏ ତ କାହିଁ ଦେଖାନାହାନ୍ତି?
ତାଙ୍କ କଥା ମୁଁ କହିପାରିବିନି, କାହିଁକି ନା ସକାଳୁ ମୁଁ ଘରେ କୋଉଠି ବି ତାଙ୍କୁ ଦେଖିନି।
କ'ଣ କହିଲ ଆନି? ବିକି ପୁଣି କୁଆଡ଼େ ଯାଇଛନ୍ତି ସେ କଥା ପୁଣି ତମେ ଜାଣିନ?
ଟାଣ୍ଟାଡ଼ା! ଆରେ ବାह, ସମସ୍ତେ ଏଇଠି ଦେଖନ୍ତୁ ମୁଁ କ'ଣ ଆଣିଛି।
ବିକି ବାବୁ, ସକାଳୁ ସକାଳୁ ତମେ କେକ୍ କ'ଣ ଧରିକି ଆସିଲ?
ଗଜେନ୍ଦ୍ର ବାବୁ, ରୋହନ ଭାଇଙ୍କ ପାଇଁ ଏଇଟା ମୋ ତରଫରୁ ଗୋଟେ ଛୋଟିଆ ସରପ୍ରାଇଜ।
ତମେ ମୋତେ ସରପ୍ରାଇଜ ଦେବା ପାଇଁ କେକ୍ ନେଇକି ଆସିଛ, ବଟ୍ ୱାଇ?
ଆଜି ତ ସେମିତି କିଛି ଅକେଜନ୍ ନାହିଁ, ତାହେଲେ ଭିକି ଅଙ୍କଲ କେକ୍ କାହିଁକି ଆଣିଛନ୍ତି? ଯାହା ବି ହଉ, ମୋତେ ଲାଗୁଛି ଭିକି ଅଙ୍କଲ ଆଣିଛନ୍ତି ମାନେ ଏ କେକ୍ଟା ନିଶ୍ଚୟ ଟେଷ୍ଟି ହେଇଥିବ।
କ'ଣ ମୋ ବ୍ରୋ, ଭୁଲି ଯାଉଛ? ଆଜି ପରା ତମର birthday. Happy birthday bro, happy birthday.